ଭକ୍ତି ଏବଂ ବିଶ୍ୱାସର ପୀଠ ମା ଗୋଜବାୟାଣୀଙ୍କ ପୀଠ। ଗୋଜବାୟାଣୀଙ୍କ ମହିମା ଏବଂ ରହସ୍ୟ ବହୁଦିନରୁ ରହିଆସିଛି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଦୁଃଖ ଯନ୍ତ୍ରଣା ଜଣାଇବାକୁ ଆସିଥିବା ଭକ୍ତଙ୍କୁ କେବେ ନିରାଶ କରନ୍ତିନି ମା ଗୋଜବାୟାଣୀ। ଗୋଜିଆ ଜାଗାରେ ମାଙ୍କ ସ୍ଥାନ ଥିବାରୁ ମାଙ୍କ ନାମ ଗୋଜବାୟାଣୀ ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବାଘଡ଼ିଆ ଗାଁରେ ରହିଛି ଗୋଜବାୟାଣୀଙ୍କ ଶକ୍ତିପୀଠ।
ମୁଖ୍ୟ କଥା, ମା ଗୋଜବାୟାଣୀଙ୍କର ପ୍ରମୁଖ ଭୋଗ ହେଉଛି, ପ୍ରକୃତ ଭୋଗ ହେଉଛି କଦଳୀ, ନଡ଼ିଆ, ଫଳମୂଳ, କ୍ଷୀର। ଇଏ ହେଉଛି ତାର ପ୍ରକୃତ ଭୋଗ। ଆଉ ରୋଷେଇ ଉପରେ ଭୋଗ ଆଣିଲେ, ଅନାଦି ଚୁଲି ଉପରେ ରନ୍ଧା ଖାଦ୍ୟ ଆଣିଲେ ଅନ୍ନ ହେବ, ଆଇଁଷ ହେଉଛି ହେବ, ସାଧା ହେବ, କ୍ଷୀରି ଖେଚୁଡ଼ି ବି ହେବ, ଏଇସବୁ ଭୋଗ হয়।
ଏ ପୀଠରେ ପୂର୍ବ କାଳରେ ଦୀପ ସଳିତା ରଖିଦେଲେ ମାଆଙ୍କ ଉଦ୍ଦେଶ୍ୟରେ ସେ ଆପେ ଆପେ ଜଳି ଉଠିବ ଆଉ ମା ତାକୁ ପାଆନ୍ତି। ଏଠିକାର ଭୋଗ ସାଧାରଣତଃ ଭାବରେ ଆମେ ଆମିଷ ଯେଉଁଟାକୁ ମାନେ ବିଚ୍ଛେଦ କରୁଛେ, ସେ ଠାକୁରାଣୀଙ୍କର ପ୍ରିୟ ଖାଦ୍ୟ, ସମସ୍ତେ ତାକୁ ପ୍ରସାଦ ବୋଲି ଭାବି ନିଅନ୍ତି ଏବଂ ପାଆନ୍ତି। ଏହି ପୀଠର ବହୁତ ମହାନତା ରହିଛି। ଏହି ମହାନତାକୁ ବଜାୟ ରଖିବା ପାଇଁ ହେଲେ ଖାଲି ସାଧାରଣ ଲୋକଙ୍କର ଉଦ୍ୟମରେ ତା ହେଇପାରିବନି। ତେଣୁକରି ସରକାରଙ୍କର କିଛିଟା ଦରକାର ସହଯୋଗ, କିଛିଟା ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଦି କରାଯାଏ, ତେବେ ପୀଠର ବହୁତ ଉନ୍ନତି ଆସିବ।
ଭକ୍ତଙ୍କ ଶ୍ରଦ୍ଧା ଓ ବିଶ୍ୱାସର ସହ ଜଡ଼ିତ ଏହି ପୀଠ ଏବେ ଅବ୍ୟବସ୍ଥାରେ ରହିଛି। ଯାତ୍ରା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଶ୍ରଦ୍ଧାଳୁମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପୀଠଟି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିଲେ ମଧ୍ୟ ବିକାଶ ହୋଇପାରିନଥିବା ଅଭିଯୋଗ ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଭରି ରହିଛି। ଫଳରେ ପରିବେଶ ଦୂଷିତ ହେବା ସହ ପର୍ଯ୍ୟଟକମାନେ ମୁହଁ ଫେରାଉଛନ୍ତି।
ମାଙ୍କ ଅପୂର୍ବ ଲୀଳା କହିଲେ ବି ସରିବନି। ଆମେମାନେ ଏକ୍ଜାମ୍ ଦେବା ପୂର୍ବରୁ ଏଠିକି ଆସଉଁ, ଦୀପ ଜାଳଉଁ। ମାନେ ଯାହାର ମାନସିକ ପୂର୍ଣ୍ଣ ହୁଏ ଏଠି ଆସି ଭୋଗ କରନ୍ତି। ଅନେକ କଥା ମାଙ୍କ ବିଷୟ ରହିଛି, କହିଲେ ନ ସରେ। ମାଙ୍କର ଅପୂର୍ବ ଲୀଳା ଅଛି।
ଏ ଜାଗାରେ ବାହାର ସାଇଡ଼୍ ବହୁତ ମାନେ ନଦୀ ଅଛି, ଏଠି ବୋଟିଂ କରିବା ପାଇଁ ସୁବିଧା ଅଛି। ଭିଜିଟିଂ ପ୍ଲେସ୍, ଟୁରିଜିମ୍ ପାଇଁ ଏଇଟା ବେଷ୍ଟ ଅଛି। ବିକାଶ ହୋଇପାରି ନାହିଁ। ଦ୍ୱିତୀୟ କଥା, ମା ଗୋଜବାୟାଣୀଙ୍କ ପୀଠ ଇଏ। ମା ଗୋଜବାୟାଣୀ ଏଇ ଏରିଆରେ ଗୋଟେ ମାତ୍ର ଜାଗା ଯେଉଁଠିକି ଆଇଁଷର ଭୋଜନ କରାଯାନ୍ତି, ଆଇଁଷ ଭୋଗ ଲାଗେ। ଆଉ ଏଠିକାର ମାନସିକ ଯେଉଁମାନେ କରିଥାନ୍ତି ତାଙ୍କର ପୂର୍ଣ୍ଣ ହୁଏ।
ଆମେ ଯେତେବେଳେ ଦେଖୁଛୁ କଥା ଅଛି ପରିବେଶଟା କଥା, ସେଠି ଗଛ ରହିଛି, ଡାଳପତ୍ର ପଡ଼ୁଛି। ତେଣୁ ଯେତେବେଳେ କିଛି ଭୋଜିର ଆରେଞ୍ଜମେଣ୍ଟ କରାଯାଉଛି, ସେଇ ସମୟରେ ନିଜେ ସଫା କରିବା ପାଇଁ ପଡ଼ୁଛି। କଥା ହେଉଛି ଆମେ ଫାଷ୍ଟ ଆସି ଦେଖିଲା ବେଳକୁ ବି କଥା ଯେତେ ପରିଷ୍କାର ପରିଚ୍ଛନ୍ନ ନଥିଲା ଏଇ ଯେଉଁ ମାଆଙ୍କର ପରିବେଶଟା, ପରିସର।
1945 ମସିହା ପୂର୍ବରୁ ପବିତ୍ର ବାଘଡ଼ିଆ ଗ୍ରାମ ନିକଟସ୍ଥ ଗୋବରୀ ନଦୀ କୂଳରେ ଏକ ନିଛାଟିଆ ଜଙ୍ଗଲିଆ ସ୍ଥାନରେ ମାଧବ ନାମକ କୈବର୍ତ୍ତ ମା ଗୋଜବାୟାଣୀଙ୍କୁ ପୂଜା କରୁଥିଲେ। 1992 ମସିହାରେ ଏହି ପୀଠର ମହାତ୍ମ୍ୟ ବଢ଼ିବାରେ ଲାଗିଥିଲା। ଗାଁର ଲୋକମାନେ ଜଙ୍ଗଲ ସଫେଇ କରି ଗଛ ମୂଳେ ପୂଜା ପାଉଥିବା ମାଙ୍କ ମନ୍ଦିର ସ୍ଥାପନ କରି ପୂଜା ଅର୍ଚ୍ଚନା କଲେ। ଏହାପରେ ଏହି ସ୍ଥାନକୁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଲା। ତେବେ ପ୍ରଶାସନ ଏହି ପୀଠର ବିକାଶ ପ୍ରତି ଧ୍ୟାନ ଦେଲେ ଏହି ପୀଠକୁ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଆସିପାରନ୍ତେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।